ଜୋର ଜବରଦସ୍ତ କେଲ୍ ପକ୍ଷରୁ ଗ୍ୟାସ୍ ପାଇପ୍ ବିଛା କାମକୁ ବିରୋଧ, ବିବାଦୀୟ ପରିସ୍ଥିତି, କୁରେଇବଗା ଗାଁରେ ଚାପା ଅସନ୍ତୋଷ। ଆଜି ବଡ଼ଗାଁ ବ୍ଲକର କୁରେଇବଗା ଗାଁରେ କେଲ୍ ପକ୍ଷରୁ କରାଯାଇଥିବା ଗ୍ୟାସ୍ ପାଇପ୍ ବିଛା କାମକୁ ସ୍ଥାନୀୟ ଜନୈକ ଗ୍ରାମବାସୀ ବିରୋଧ କରିବା ପରେ ଘଟଣାସ୍ଥଳରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରକାଶଯୋଗ୍ୟ ଯେ, କୁରେଇବଗା ଗାଁରେ ତାରିଣୀସାର ପ୍ରସାଦ ତଥା ଗାଁର ଅନ୍ୟ କେତେକ ଗ୍ରାମବାସୀଙ୍କ ଜମିକୁ ଗ୍ୟାସ୍ ପାଇପ୍ ବିଛା କାର୍ଯ୍ୟ ପାଇଁ ଅଧିଗ୍ରହଣ କରାଯାଇଛି। ତେବେ ତାରିଣୀସାର ପ୍ରସାଦ ତଥା ଜମି କେତେକ ଗଛ ଏହି କାର୍ଯ୍ୟରେ ଯାଇ ଅଛି। ସେ ଆଜି ପର୍ଯ୍ୟନ୍ତ ଉକ୍ତ ଜମି ତଥା ଗଛର କ୍ଷତିପୂରଣ ପାଇନାହାନ୍ତି ବା ଉକ୍ତ ନୀଳିଧୀଳି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇ ପଡ଼ି ରହିଛି। ଯାହାଫଳରେ ଆଜି ଉକ୍ତ ଘଟଣାସ୍ଥଳୀରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ଘଟଣାସ୍ଥଳୀରେ ବଡ଼ଗାଁ ପୁଲିସ ପହଞ୍ଚି ଏହାକୁ ଆପୋଷ ସମାଧାନ କରିବାକୁ ଚେଷ୍ଟା କରିଥିଲା। ପରେ ଗ୍ରାମବାସୀ ଓ ବଡ଼ଗାଁ ତହସିଲ ଓ ବଡ଼ଗାଁ ପୁଲିସ ଉପସ୍ଥିତିରେ ଘଟଣା ଆପୋଷ ସମାଧାନ କରିବାକୁ ଚେଷ୍ଟା କରାଯିବ ବୋଲି ବଡ଼ଗାଁ ପୁଲିସ ଘଟଣାସ୍ଥଳୀରେ ଗ୍ରାମବାସୀଙ୍କୁ ପ୍ରକାଶ କରିଅଛି। ଏହିଭଳି ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।